ଖୁସିର ଦିନ, କାହିଁକିନା ଗୋଟେ ଚ୍ୟାନେଲରେ ଗୋଟେ ବହୁତ ବଢ଼ିଆ ଭଜନ ଥିଲା, ତ ତାର ସୁଟ୍ ପାଇଁ ଆମେ ଦୁଇ ଜଣ ସକାଳୁ ବାହାରିଛୁ। ଆମ ଜୀବନର ପ୍ରଥମ ଆଲବମ୍ ଆଉ ପ୍ରଥମ ଭଜନ ସୁଟ୍। ସୁଟିଂ ପାଇଁ ଆମର ଯେଉଁ ଜୁନିୟର ଆର୍ଟିଷ୍ଟ ନନା ଫନା ସବୁ ରେଡ଼ି ହେଇକି ଅଛନ୍ତି ଭିତରେ। ଆଉ ଆଗକୁ ମାନେ ଦମଦାର ସୁଟିଂ ପୁରା ଆରମ୍ଭ ହେବ। ତ ଏବେ ସୁଟିଂ ଆମର ଅଧା ଅଧି ସରିଯାଇଛି ଆଉ ପୁରା ମାନେ ଖରାରେ ଥକିକି ଅଛି। ଆମ ଆକ୍ଚୁଆଲି ଲୋକେସନଟା ଆମର ଏଇ ଅଫିସ୍ ପାଖରେ। ତ ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ଆମର ନମସ୍ତେ। ଆଶା କରୁଛୁ ପ୍ରଭୁ ଜଗନ୍ନାଥ କୃପାରୁ ଭଲରେ ଥିବେ ସମସ୍ତେ। ତ ଆଜି ଗୋଟେ ବହୁତ ହି ଖୁସିର ଦିନ, କାହିଁକିନା ଗୋଟେ ଚ୍ୟାନେଲରେ ଗୋଟେ ବହୁତ ବଢ଼ିଆ ଭଜନ ଥିଲା, ତ ତାର ସୁଟ୍ ପାଇଁ ଆମେ ଦୁଇ ଜଣ ସକାଳୁ ବାହାରିଛୁ। ଆମ ଜୀବନର ପ୍ରଥମ ଆଲବମ୍ ଆଉ ପ୍ରଥମ ଭଜନ ସୁଟ୍। ଆଉ ଏକୁ ଦେଖିବା ପାଇଁ ଆମ ସହ ଦେଖନ୍ତୁ, ମାନେ କେଉଁ ଭଜନ କ'ଣ ଆମେ ଆଗକୁ ଯାଇ କହିବୁ। ତ ଏବେ ଟାଇମ୍ ହେଇଗଲାଣି, ସେ ଜଲ୍ଦି ଜଲ୍ଦି ସୁଟିଂ ସେଟ୍କୁ ଯିବୁ। କ୍ୟାମେରା ଫ୍ୟାମେରା ସବୁ ରେଡ଼ି, ଡାଇରେକ୍ଟର ଫାଇରେକ୍ଟର ସବୁ ରେଡ଼ି ହେଇକି ଅଛନ୍ତି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ସୁଟିଂ ସେଟ୍କୁ ଯିବା, ଦେଖିବା କ'ଣ ହେଉଛି। ନା କ'ଣ କହୁଛ?
ପୁରା ମାନେ ସବୁ ରେଡି ହେଇକି ସମସ୍ତେ ରୁହନ୍ତୁ, ଦେଖିବେ କେମିତି।
ଲିପି ଆମର ରେଡ଼ି ହେଇକି ଅଛନ୍ତି ପୁରା ଭଜନ ପାଇଁ। ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରିବେ। ଆଉ ଦେଖୁଛ ତ ଭଜନ ଗେଟଅପ୍ ରେଡ଼ି ହେଇକି ଅଛି। ଆହାରେ ମୋ କଳା ଠାକୁର, ଆହାରେ ମୋ କଳା ଠାକୁର।
First
First camera face, first album, first ଭଜନ, ସବୁ କିଛି ଫାଷ୍ଟ। ତ ଫାଷ୍ଟ ଦେଖିବା ପାଇଁ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ, ଫାଷ୍ଟ ଲାଇକ୍ କରନ୍ତୁ, ଫାଷ୍ଟ ସେୟାର କରନ୍ତୁ, ସବୁ ଫାଷ୍ଟ କରନ୍ତୁ। ଚାଲ, ତ ଏବେ ଆମେ ଆସି ଲୋକେସନରେ ପହଞ୍ଚିଗଲୁଣି, ଯେଉଁଠି ଆମର ଭଜନଟା ସୁଟ୍ ହେବ। ତ ଏଇଠି ଗୋଟେ ବଢ଼ିଆ ମନ୍ଦିରଟେ ଅଛି, ଦେଖନ୍ତୁ।
ପାରୁନି ମୁଁ ରଥ ଟାଣିବାକୁ ଜଗା ତ ଶ୍ରୀକ୍ଷେତର ମୋ ଦାଣ୍ଡ ଦୁଆରେ କଳ୍ପନା।
ତ ସୁଟିଂ ପାଇଁ ଆମର ଯେଉଁ ଜୁନିୟର ଆର୍ଟିଷ୍ଟ ନନା ଫନା ସବୁ ରେଡ଼ି ହେଇକି ଅଛନ୍ତି ଭିତରେ। ଆଉ ଆଗକୁ ମାନେ ଦମଦାର ସୁଟିଂ ପୁରା ଆରମ୍ଭ ହେବ। କ୍ୟାମେରାମ୍ୟାନ୍ ଫ୍ୟାମେରାମ୍ୟାନ୍ ସବୁ ବାହାରେ ରେଡ଼ି ହେଇକି ଅଛନ୍ତି, ଡାଇରେକ୍ଟର ବି ପଳେଇ ଆଇଲେଣି। ଆଉ ଲୋକେସନ୍ ଦେଖିଲେ ପୁରା ଅରିଜିନାଲ୍ ମନ୍ଦିରରେ ସୁଟିଂ ହେଉଛି, ପୁରା ଭଜନ ଯେମିତି ଲାଗିବ ଯେମିତି ମାନେ ସବୁ ଜିନିଷ ଅରିଜିନାଲ୍ ହିଁ ହେଉଛି। ତ ଆଗକୁ ଦେଖି ପୂଜା ଫୂଜା ବି ସବୁ ଅରିଜିନାଲ୍ ହେବ, ସବୁ ଜିନିଷ ଦେଖା ହେବ ଆଗକୁ। ତ ଏବେ ସୁଟିଂ ଆମର ଅଧା ଅଧି ସରିଯାଇଛି ଆଉ ପୁରା ମାନେ ଖରାରେ ଥକିକି ଅଛି। ଆମ ଆକ୍ଚୁଆଲି ଲୋକେସନଟା ଆମର ଏଇ ଅଫିସ୍ ପାଖରେ, ତ ସେଥିପାଇଁ ଟିକେ ଅଫିସ୍ ଆସି ରେଷ୍ଟ ନେଇଗଲୁ। ଆଉ ମୋଠୁ ଆମ ଦୁଇ ଜଣଙ୍କର ଫାଷ୍ଟ ଆଲବମ୍, ମାନେ ଫାଷ୍ଟ ଭଜନ, ଗୋଟେ ମୋଠୁ ବଢ଼ିଆ ଆକ୍ଟିଂ କରୁଛନ୍ତି ମୋ ସ୍ତ୍ରୀ, ପୁରା ଅଲଗା ପ୍ରକାର, ମାନେ ପୁରା ନମ୍ବର ୱାନ୍ ଆକ୍ଟିଂ। ଡାଇରେକ୍ଟର ମୋର 50ଟା ଟେକ୍ ନେଲା ବେଳକୁ ତାଙ୍କର ଗୋଟେ ଟେକ୍ରେ ହେଇଯାଉଛି। ମୋ ଉପରେ ପ୍ରବଳ ରାଗ ହେଇଗଲାଣି ଡାଇରେକ୍ଟର, ସାର୍ ଆପଣ କରିପାରୁନାହାନ୍ତି, ମ୍ୟାଡ଼ାମ୍ ବଢ଼ିଆ କରୁଛନ୍ତି, ଆପଣ ଟିକେ କୋଅପରେଟ୍ କରନ୍ତୁ, ଇଏ କରନ୍ତୁ, ଚିଡ଼ିଗଲେଣି। ମୁଁ କହିଲି ହଁ ହ୍ୟାଁ, ମୁଁ ଯାଉଛି ଅଫିସ୍, ଘଣ୍ଟା ଏକ ଏସିରେ ବସେ। ତ ଏବେ ଆମେ ଡାଇରେକ୍ଟ ଯିବା ମନ୍ଦିର, ମାନେ ମନ୍ଦିର ସିନ୍ ଅଛି ଭିତରେ ପୁରା ହୋମ ଫୋମ ହେବ, ସେଇଠି ସିନ୍ଟା ଦେଖିବା କ'ଣ ହେଉଛି।
ଆହାରେ ମୋ କଳା ଠାକୁର, ଆହାରେ ମୋ କଳା ଠାକୁର, ଆହାରେ ମୋ କଳା ଠାକୁର। ହୋ ଏଇ ବରଷକୁ ଡାକିବୁ ଜାତକୁ, ମନରେ ବାନ୍ଧିଛି ଆଶା।
ତ ସୁଟିଂ ଏବେ ପାଖାପାଖି 70% ସରିଗଲାଣି। ମନ୍ଦିରର କିନ୍ତୁ ସିନ୍ ସରିନି। ମନ୍ଦିର ସିନ୍ ଆଉ 2 ଘଣ୍ଟା, 2-3 ଘଣ୍ଟା ଲାଗିବ, ମାତ୍ର 2-3 ଘଣ୍ଟା ଲାଗିବ। ତ
ଭାଇ, ଏଇଟା କ'ଣ କରୁଛ?
ଏଇଟା କ'ଣ ଗୋଟେ ପଞ୍ଚଶସ୍ୟ ମନ୍ଦିର ଚାରିପଟେ ବିଞ୍ଚା ହେଉଛି।
ଓହୋ।
ତମ ଭଳିଆ ଲୋକ ୟା ଭିତରେ ପଶିପାରିବେ। ପକା ହେଇଗଲା ପୁରା ମନ୍ଦିରକୁ, ପୁରା ଚାରିପଟୁ ପୁରା ଫୁଲି ସେଫ୍ଟି ଦିଆହେଇଗଲା, କେହି ପଶିପାରିବେନି ମନ୍ଦିର ଭିତରକୁ, କିନ୍ତୁ କିରଣ ହିଁ ପଶିବ।
ହାୟ ରେ ମୋର ନଟନାଗର, ନେଇଯା ମତେ ତୋ ଶ୍ରୀକ୍ଷେତର। ହାୟ ରେ ମୋର ନଟ
ସେ ନାତି ଟୋକା କୁଆଡ଼େ ଗଲା କି?
ଭାଇ ଆସ ଆସେ।
ସାନଭି।
ସାନଭି ଆସ।
ସାନଭି ମ୍ୟାଡ଼ାମ ଆସ।
ଭାଇ ଡାକୁଛନ୍ତି ଅଜା, ଏଇଠିକି ଆସେ ଆଚ୍ଛା।
ବନେଇକି ଦିଅ ଟିକେ, ବାଟ ବନେଇକି ଦିଅ, ହଁ।
ଭାଇ।
ଗୋଟେ ସରସ୍ୱତୀ ଦେଇଦେଉ, ତାର ବୁଦ୍ଧି ବିଦ୍ୟା ଆଉ।
ସରସ୍ୱତୀ ମା, ସରସ୍ୱତୀ ମା କହିଦେ।
ଠାକୁର ନମସ୍କାର, ପାଠ ଦିଅ।
ହଁ, ପାଠ ଦିଅ କହିଦେ। କହିବୁ, ପାଠ ଦିଅ କହିଦେ। ଓକେ, ଚାଲ।
ନା, ଏମିତି ପୂଜା ତତେ ଘିଅ ଦେଇନି, ଯାଇନି, ଘିଅ ଟିକେ ଦେ ଦଉ ସେ
ସେ ନନା ଦେବେ, ଏତେ ବ୍ୟସ୍ତ କାହିଁକି?
ମାଙ୍କୁ ଅନେଇକି ଦିଅ ହେଲା। ଆଉ ଟିକେ ଶଙ୍ଖ କିଏ ବଜେଇବ?
ଭାଇ ବଜେଇବ ବା।
କିଏ ବଜା ଟିକେ ହୁଳୁହୁଳି।
ସବୁ କାଇଁ
ସେ କାଠ ଖଣ୍ଡା
ଆମେ ଦବୁ ସବୁ।
ଏଟା କାହିଁ କରିବି?
ଟୋଟାଲ ବଜେଇ ପାରିବନି।
ହେଇନି।
ସେ ଆକ୍ଚୁଆଲି ପାଟିରେ ଏୟାର ପଶିଯାଇଛି, ସେଥିପାଇଁ ବାଜିଲା।
ସେଇଟା ଭୁଲ କରିକି ଠିଆ ହେଇପଡ଼। ଦେଖା, ଘିଅ ଟିକେ ପକା, ନିଭିଯିବ, ଘିଅ ପକା। ବରାଙ୍ଗବତ ସୁପୂର୍ଣ୍ଣା ମୁଜଂ ଶତକ୍ରତ।
ଯେମିତିକି ଦେଖୁଥିଲେ, ଆମର ଏବେ ମନ୍ଦିର ସିନ୍ ସବୁ ସରିଗଲା। ତ ଏବେ ଲୋକେସନ୍ ଆମର ଚେଞ୍ଜ ହେବ। ଆମେ ସବୁ ବାହାରିଲୁଣି। ଲୋକେସନ୍ ଚେଞ୍ଜ କରିକି ଆମେ ଯିବୁ। ଆଗେ ଫାଷ୍ଟ ଖାଇବୁ, ତାପରେ ୟା ପରେ ମାତ୍ର ଗୋଟିଏ ସିନ୍ ଅଛି। ତ ଗୋଟେ ଲୋକେସନ୍ଟା ଚେଞ୍ଜ ହେଇକି ଖାଇବା ହେବ ନା। ଆଗେ ଏବେ ଖାଇଦେବା, ଖାଇବା ଟାଇମ୍ ହେଇଗଲାଣି। ଲୋକେସନ୍ ସିଫ୍ଟ ହେବ, ତାପରେ ନେକ୍ସଟ ଗୋଟେ ସରପ୍ରାଇଜ୍ ଲୋକେସନ୍କୁ ଯିବା। ଆଉ ଗୋଟେ ସରପ୍ରାଇଜ୍ ସିନ୍ ଅଛି, ସେଇ ସିନ୍ଟା ସରିଲା ପରେ ଏ ବ୍ଲଗ୍, ଏ ସୁଟିଂ ଖତମ, ବ୍ଲଗ୍ ଖତମ।
ଦେଖୁଥା ଅଛି।
ନୂଆ ଭୋଜନ, ଭାଇଙ୍କର ଗୋଟେ ନୂଆ ଭୋଜନ ଆସୁଛି। କଣ ଖାଉଛ କଣ? ହଁ, ମିଠା।
ମିଠା, ସ୍କୁଲରୁ ଆସି ଡାଇରେକ୍ଟ ମିଠା ଉପମା ଖିଆ ହେଇଛି।
ନନା ଫଟୋ ବନଉନ, ନନା ଫଟୋ ବନଉନ।
ଫଟୋ ଭିଡ଼ିଓ ହଉଛି। ତ ଆଜି ପୁରା ମନ୍ଦିରରୁ ମହାପ୍ରସାଦ ଆସିଛି, ପୁରା ଖିଆ ହଉଛି, ପୁରା ଟେଷ୍ଟି ଲାଗୁଛି। ଆଉ ଯେହେତୁ ପୂଜାର ମାହୋଲ ଥିଲା, ସେମିତି ପୂଜା ଅନୁସାରେ ସେମିତି ପ୍ରସାଦ ପୁରା ଗାଧେଇକି ଖିଆ ହଉଛି।
ତମେ କହିଦେ, ଦାଦା ଘରେ କହୁଥିଲେ।
ଡାଲମା ଏଠି ଦିଅ ତ।
ଆପଣ ଦେଇଥିଲେ, ତଳେ ରହିଯାଇଛି ବା।
ଡାଲମା ଦେ, ଡାଲମା ଦେ।
ତାହେଲେ ବିନାନୀ, ସୁଟିଂ କେମିତି କ'ଣ ରହିଲା କୁହ?
ସୁଟିଂ ଆଜି ମୋର ଫାର୍ଷ୍ଟ ଟାଇମ୍ ସୁଟିଂ ଥିଲା, ମୁଁ ଭୁଲି ପାରିବିନି ସୁଟିଂ।
ତ ଆମେ ଯେମିତି କହୁଥିଲେ, ଏଟା ଲାଷ୍ଟ ଯେ ଲୋକେସନ୍ ଲାଷ୍ଟ ଆମର ଥିଲା, ଆମର କ'ଣ ଏଟା ଯେ ସିନ୍ଟା ଯେଉଁ ଥିଲା, ମୁଁ କହୁଥିଲି ଯେମିତିକି, ତ ଲାଷ୍ଟ ଲୋକେସନ୍ କ'ଣ ଥିଲା ନା, ଆମରି ଘର ଏଇଟା, ଆମରି ଅଫିସ୍, ଆମ ସାଇଡ଼୍ରେ ଆମ ନିଜ ମନ୍ଦିରରେ ଆଜି ପୂଜା ହେଉଥିଲା।
अरे, कहना क्या चाहते हो?
ଆମର ଯେତେବେଳେ ଏଠି ଫାଷ୍ଟ ଏଇ ଜାଗା କିଣା ହେଲା, ସେତେବେଳେ ମନ୍ଦିରଟା ଆମର ସନ୍ତୋଷୀ ମାଙ୍କର ଗୋଟେ ମାନେ ଆଶୀର୍ବାଦ ଯୋଗୁରୁ ବାବା ମାନେ କରିଥିଲେ, ମନ୍ଦିରଟା ତିଆରି କରିଥିଲେ। ତ ସେଇ ମନ୍ଦିର ପ୍ରତିବର୍ଷ ଏଇ ଦିନରେ ପୂଜା ହୁଏ। ତ ସୁଟିଂ ଫୁଟିଂ ଟିକେ ମିଛ କଥା ଥିଲା, ସରି। ତାପରେ ଆମେ ଟିକେ ଗେଲ ଗେଲ ଏପ୍ରିଲ ଫୁଲ କରୁଥିଲୁ।
ଏପ୍ରିଲ ଫୁଲ କରୁଥିଲୁ।
ଏପ୍ରିଲ ମାସ ଆସେ, ଏପ୍ରିଲ ମାସ ଆସିନି, କିନ୍ତୁ ତା ପୂର୍ବରୁ ଟିକେ ଫୁଲ କରିଦେଲୁ। ଆଉ ଯିଏ ଲାଷ୍ଟ ଦେଖିବେ, ଜିନିଷ ଜାଣିପାରିବେ। ଆଉ କିନ୍ତୁ ଆଜି ମନ୍ଦିର ପୂଜା ମାଆଙ୍କ ଦେହରେ ବହୁତ ଭଲରେ ଭଲରେ ହେଇଗଲା। ଖିଆ ପିଆ ବହୁତ ବଢ଼ିଆ ହେଲା, ବହୁତ ଶାନ୍ତି ଲାଗିଲା। ଆଉ ଏତେ ବିଜି ସେଡ୍ୟୁଲ୍ ଭିତରେ ମନ୍ଦିର ଫନ୍ଦିର କେତେବେଳେ ଟିକେ ଯାଇ ହେଉନାହିଁ, କିନ୍ତୁ ଆମର ଯାହା ହେଲେ ପୂଜାଟା ଆମେ ପ୍ରତିବର୍ଷ ଆମେ ଯେମିତି ହେଲେ କରୁ।
ପ୍ରତିବର୍ଷ ଆମର ମାନେ
ତ ଦେଖିଲେ ମାନେ ପୂଜାଟା କେମିତି ହେଲା, ଘରୁ କେମିତି ବାହାରି ବୁଲିକି ଆସି ପୂଜା କଲୁ। ପୂଜା ସରିଲା, ଖିଆପିଆ ହେଲା। ଖିଆପିଆ ସରି ସୁଟିଂ ଫୁଟିଂ କିଛି ନଥିଲା। ଆଲବମ୍ ଫାଲବମ୍ ଆମର କରିବାର ନାହିଁ, ସେଟା ଗେଲରେ କହୁଥିଲୁ ଯା। ତ ଏବେ ସୁଟିଂ ସରିଲା, ମାନେ ସରି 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 ସରି, ପୂଜା ସରିଲା। ଆଉ ସୁଟିଂ ଫୁଟିଂ ଭୁସ୍ ଫୁସ୍ ଭୁସ୍, ଓନ୍ଲି ପୂଜା ହେଲା। ମାଆଙ୍କ ଦୟାରୁ ସବୁ ଭଲରେ ଭଲରେ ହେଇଗଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଆଉ ପୂଜା ଆମର କେମିତି ହେଲା ସବୁ ଦେଖିଲେ ଠିକ୍ଠାକ୍ ଲାଗିଥିବ, ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆପଣମାନଙ୍କର ସପୋର୍ଟ ସବୁବେଳେ ରହିଛି। ଆଉ ଆମ ଚ୍ୟାନେଲ୍ ବହୁତ ଜଲ୍ଦି 6000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଲା, ମୋତେ ବହୁତ ଖୁସି ଲାଗିଲା। ମାତ୍ର 4ଟା 5ଟା କଣ୍ଟାକ୍ଟରେ 6000 ସବସ୍କ୍ରାଇବର କମ୍ପ୍ଲିଟ୍, ଆମର ଅଲରେଡ଼ି ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲାଣି। ଆଉ ଆପଣଙ୍କର ଭଲ ପାଇବା ଆସିବା ଦେଲେ ଜଲ୍ଦି ଜଲ୍ଦି ଲକ୍ଷେ ସବସ୍କ୍ରାଇବର କରିଦେଲେ
କେବଳ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଏତିକି ସବୁ ହେଇଛି। ବହୁତ ବହୁତ ଧନ୍ୟବାଦ।
ତ ଜଲ୍ଦି ଜଲ୍ଦି ଲକ୍ଷେ ସବସ୍କ୍ରାଇବର କରିଦେଲେ ଆମେ ସିଲଭର ପ୍ଲେ ବଟନ୍ ପାଇକି ଆପଣଙ୍କ ସହିତ ସେୟାର କରିବୁ। Thank you so much. ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ, ନମସ୍କାର, ଧନ୍ୟବାଦ।